ପ୍ରଥମେ ସମସ୍ତଙ୍କୁ ମୋର ହାପି ରଜ। ତ ଆଜି ହେଉଛି ରଜର ଲାଷ୍ଟ ଦିନ। ତ ଲାଷ୍ଟ ଦିନରେ ଆମେ ବୁଲିବା ପାଇଁ ଆସିଥିଲୁ ସୀତାବିଞ୍ଜି। ତ ତାରିଣୀ ଠାରୁ ଏଇଟା 24-25 କିଲୋମିଟର ଦୂର। ତ ଆମେ ଆସିକି ପହଞ୍ଚି ଯାଇଛୁ ଆଜି ସୀତାବିଞ୍ଜିରେ। ତ ଗାଡ଼ି ତ ବହୁତ ଭିଡ଼ ଅଛି, ଲୋକମାନଙ୍କର ଭିଡ଼ ବହୁତ ଲାଗିଛି। ତ ମୁଁ ତ ଦେଖିନାହିଁ, ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ଆପଣମାନଙ୍କୁ ମୁଁ ବୁଲେଇକି ଦେଖେଇବି ଯେ ସେଠି ସବୁ କ'ଣ କ'ଣ ମିଳୁଛି ଆଉ କେମିତି କ'ଣ ହେଉଛି। ତ ଚାଲନ୍ତୁ ଦେଖିବା। ଭିଡ଼ଟା ଆପଣମାନେ ଟିକେ ଦେଖନ୍ତୁ, ମାନେ ଭିଡ଼ ତ ବହୁତ ହେଇଛି। ଏପର୍ଯ୍ୟନ୍ତ ଆମେ ଜାଣିନାହୁଁ ଯେ ଏଠି କ'ଣ ହଉଛି କ'ଣ ନାହିଁ। ଭିଡ଼ ତ ବହୁତ ଜୋରେ ଅଛି। ତ ଭିଡ଼ ତ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ ଜୋରେ ଭିଡ଼ ହେଇଛି। ତ କ'ଣ ଅଛି ଏପର୍ଯ୍ୟନ୍ତ ସସ୍ପେନ୍ସ, ମୁଁ ବି ଜାଣିପାରୁନି ଯେ ଏଠି କ'ଣ ଅଛି। ତ ମୁଁ ବ୍ଲଗରେ ଆପଣମାନଙ୍କୁ ଦେଖେଇବି। ଏଇ ଜାଗାଟା ନାଁ ହେଉଛି ଡାଙ୍ଗୁଆ ପଶି। ତ ସେଇଠି ଲେଖା ହେଇଛି ପୁରାତନ ଲିପି ସୀତାବିଞ୍ଜି। ତ ଚାଲନ୍ତୁ ଦେଖିବା ତା ଭିତରେ କ'ଣ କ'ଣ ହଉଛି। ଆଉ ଏଣ୍ଟ୍ରି କଲା ବେଳକୁ ଏତିକି ଜୋରେ ଭିଡ଼, ଭାଇ କି ଭିଡ଼, ମାନେ ପୁରା ଅଲଗା ପ୍ରକାର ଭିଡ଼। ଭାଇ, ଖାଲି ଦେଖନ୍ତୁ ଆପଣ କେତିକି ରହିଛି। ତ ଦୀର୍ଘ 10 ମିନିଟ ହେଲାଣି ମୁଁ ଚାଲୁଛି, ତାପରେ ବି ଭିଡ଼ ଏଠି ସରୁନାହିଁ। ତ ଆଗ ପଛ ଚାରିଆଡେ ଲୋକ ପ୍ରବଳ। କଣ ଅଛି ଚାଲନ୍ତୁ ଦେଖିବା ତା ଭିତରେ। ମାନେ ଆମେ ବି ବହୁତ ଏକ୍ସାଇଟେଡ। ଭିଡ଼ ମାନେ ପ୍ରବଳ, ଏପର୍ଯ୍ୟନ୍ତ ଜଣା ପଡୁନି ଯେ କଣ ଅଛି। ତ ଏଇଠି ପାହାଚ ଦେଖାଯାଉଛି, ଉପରକୁ ଲୋକମାନେ ବି ଯାଉଛନ୍ତି। ତ ଦେଖିବା କଣ ହଉଛି। ତ ପ୍ରଥମେ ଆମେ ଏଇଠି ବହୁତ ସାରା ପାହାଚ ଅଛି, ତ ତାକୁ ଦେଇକି ଆମେ ଯାଇକି ପୁରା ସେଇ ଉପରକୁ ଯିବା। ତ ଚାଲନ୍ତୁ ଦେଖିବା ସେ ଉପରେ କଣ ଅଛି, ଏତେ ଲୋକ ଯାଉଛନ୍ତି, ଚାଲନ୍ତୁ ଦେଖିବା। ତ ଏଇଠି ଗୋଟେ କେତେ ବଡ ଗଛ ଗୋଟେ ଅଛି, କେତେ ବଡ ବଡ ପଥର ପଥର, ପାହାଡ ଉପରେ ଠାକୁର ଅଛନ୍ତି। ତ ଉପର ସାଇଡରୁ ମୁଁ ଆପଣମାନଙ୍କୁ ଦେଖାଉଛି କେତିକି ଭିଡ। ତ ଆମେ ଏଣ୍ଟ୍ରି କରିଦେଲୁ ଏବେ। ତ ଚାଲନ୍ତୁ ଦେଖିବା କଣ କଣ ସବୁ ହଉଛି ଭିତରେ। ତ ଏଇଠି ଦେଖିପାରୁଥିବେ, ଏଇଠି ଟ୍ରାଡିସନାଲ ବାଜା ବାଜୁଛି। ତ ଏଇଠି ବହୁତ ଲୋକ ଅଛନ୍ତି। ତ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଏଇଟା କି ଠାକୁର?
ଏଇଟା ହଉଛି ଆମର ସୀତା ମା ନବକୁଶ। ହଁ, ଏଇଟା ଆମର ସୀତା ମା ଅଛନ୍ତି, ସୀତା ମା ଅଛନ୍ତି। ସୀତା ମା ପରେ ତାଙ୍କ ନବକୁଶ ଅଛନ୍ତି। ଏଇଠି ପୂଜା ପାଠ ହଉଛି ଆଉ। ହଁ, ବର୍ଷରେ ବର୍ଷରେ ପୁରା ଏଇଟା ଗୋଟେ ଆମର ରଜ ପର୍ବ ମେଳା। ହଁ, ଏଇଟା ଗୋଟେ ମେଳାଟେ ଆମର ସଂକ୍ରାନ୍ତି ଯୋଉ କୁହାଯାଏ ସଂକ୍ରାନ୍ତି ମେଳା, ଏଇଟା ହଉଛି ରଜ ମେଳା ବର୍ଷରେ ଥରେ। ଆଉ ସିଆଡ଼େ ତ ରହିଲା ମାଙ୍କର ଭଣ୍ଡାର ଘର, 52 କୋଟି ଭଣ୍ଡାର ଘର। ସେପଟେ ରାବଣ ଛାୟା, ସୁପଲେଖା, ବାଲିବାସା, ଚତୁର୍ମୁଖୀ, ବ୍ରହ୍ମା ବିଷ୍ଣୁ ସବୁ ଅଛନ୍ତି ସେଇ ଲାଇନରେ। ଆମର ଭଣ୍ଡାର ଘର ତ 52 କୋଟି ଭଣ୍ଡାର ଘର। ଆଉ ମା ଯାଉଥିଲେ ଗାଧୋଇବା ପାଇଁ ନଦୀକୁ, ସେଇଟା ଆମର ହେଉଛି ସୀତା ନଦୀ। ଏଇ ନଦୀ ସୀତା ନଦୀ, ସୀତା ନଦୀରେ ଗାଧେଇ ଯାଉଥିଲେ। ଗାଧେଇ ଆସିକି ତାଙ୍କର ଏଠି ରହୁଥିଲେ, ଯାଉଥିଲେ ଭଣ୍ଡାର ଘରକୁ, ଭଣ୍ଡାର ଘରୁ ଆସୁଥିଲେ। ଏଠିକି ତାଙ୍କର ଏଇଠି ଅଛନ୍ତି ମା। ଆଉ ଆଗ ପଟଟା ହେଲା ଅଣତିରିଶାଳ, ଯେଉଁ ଲବକୁଶ ଜନ୍ମ ହେଇଥିଲେ, ଏଇଟା ଅଣତିରିଶାଳ କୁହାଯାଏ। ଆଉ ମା ତ ଆବିର୍ଭାବ ହେଇଥିଲେ ସେଇ ଭିତରେ। ଆଉ ଏଇଟା ହଉଛି ଆମର ସୀତାବିଞ୍ଜି। ଏଇଟା ସୀତାବିଞ୍ଜି। ଆମେ ଯୋଉ ବର୍ତ୍ତମାନ ଅଛନ୍ତି ଏଇ ଜାଗାରେ, ଏଇଟା ହଉଛି ନାଁଟି ହଉଛି ଡାଙ୍ଗୁଆ ବସି। ଡାଙ୍ଗୁଆ ବସି ଆଗରୁ ଆମର ପୂଜା ପାଠ ହଉଥିଲା। ସୀତାବିଞ୍ଜିରୁ ଆସିଥିଲେ, ନଦୀ ବଢିଲା, ନଦୀ ବଢିଲା, ଆସି ହେଲା ନାହିଁ। ଆଉ ଦାଦିମାନେ ଆସି ହେଲା ନାହିଁ ଯୋଗୁରୁ ସେଇ ସୀତାବିଞ୍ଜିରୁ ଏଇ ଡାଙ୍ଗୁଆ ବସିକି ପଳେଇ ଆସିଲେ। ଆଉ ସେଇଠୁ ଆସିକିରି ଡାଙ୍ଗୁଆ ବସିରୁ ପୂଜା ପାଠ ଏଇନା ବର୍ତ୍ତମାନ ଚାଲିଛି ଆଉ।
ନନା ଗୋଟେ କଥା ହେଇସାରିଲା ପରେ ଆମେ ଆସିକି ପାହାଡ଼ ଉପରେ ପହଞ୍ଚି ଯାଇଛୁ। ତ ପଥର ଏଇଠି ପୁରା ବହୁତ ବଡ ବଡ ପଥର, ଆଖି ପାଉନି। ଏଠି ଲୋକମାନେ ସବୁ ଠିଆ ହେଇକି ଫଟୋ ଉଠଉଛନ୍ତି। ତ ଆଉ କଣ କଣ ଅଛି ଆଗକୁ ଦେଖେଇବି ଆପଣମାନଙ୍କୁ।
ମୋ ନାଁ ଶରତ କୁମାର ନାୟକ, ବ୍ଲକ କରଞ୍ଜିଆ, ଜିଲ୍ଲା ମୟୂରଭଞ୍ଜ। ତ ଏଇ ବାଥୁଡ଼ି ଜାତି ଆଦ୍ୟରୁ ଏ ଚାଙ୍ଗୁ ଏ ବାଥୁଡ଼ିଙ୍କର ପରମ୍ପରା ପୂର୍ବପୁରୁଷରୁ ଏ ଚାଙ୍ଗୁ ଆଜି ବଜେଇ ଆସିଛନ୍ତି। ଆଜି ମଧ୍ୟ ଏ ଚାଙ୍ଗୁ ତାର ପରମ୍ପରା ରହିଛି। ପ୍ରତ୍ୟେକ ପର୍ବପର୍ବାଣୀରେ ଏ ଚାଙ୍ଗୁ ନୃତ୍ୟ କରାଯାଏ। ତା ସଙ୍ଗେ ସଙ୍ଗକୁ ଏ ଜାତି, ଏ ସର୍ବଶ୍ରେଷ୍ଠ ଜାତି, ଏ ବାଥୁଡ଼ି ଜାତି, ନିଷ୍ଠାପର ଜାତି, ଏ ଦହୁରି ଜାତି। ପ୍ରତ୍ୟେକ ଚୈତ ମାସ 18 ଦିନରେ 18 ଦୌଡ଼ ଏ ଚାଙ୍ଗୁଆ ଭାଇମାନେ ଯାଇକି ଚାଙ୍ଗୁ ପରିବେଷଣ କରନ୍ତି। 5 ଦିନ ଧରି ଚାଙ୍ଗୁ ପରିବେଷଣ ହୁଏ, ପୂଜା ଆରାଧନା ହୁଏ। ବଡ଼ାମ ବଡ଼ାମଣି ମାନେ ଯେଉଁ ତାଙ୍କର ଯାହା ତାଙ୍କର ମନସ୍କାମନା କରିଥାନ୍ତି, ତାଙ୍କର ମଧ୍ୟ 18 ଦୌଡ଼ ବଡ଼ାମ ବଡ଼ାମଣି ଠାକୁର ଆଶୀର୍ବାଦ କରିଥାନ୍ତି, ତାଙ୍କର କାମ ପୂର୍ଣ୍ଣ ହୋଇଥାନ୍ତି। ତା ସଙ୍ଗେ ସଙ୍ଗେକୁ ବଡ଼ି ପୂଜା ମଧ୍ୟ, ଯାହା ଯେଉଁ ମାନସିକ ଥାଏ, ତାଙ୍କର ମନସ୍କାମନା ହେଲେ ସେ 18 ଦୌଡ଼ରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ ଏ ବାଥୁଡ଼ି ଜାତି ଆଜି ଆଦରୁ ଏ ଚାଙ୍ଗୁ ତାର ରହିଛି ପରମ୍ପରା। ଏ ପରମ୍ପରାର ଆଦ୍ୟ ଆଉ ରହିବ। ଏ ଚାଙ୍ଗୁ ପ୍ରତ୍ୟେକ ଦେବାଦେବୀ ଜାଗାରେ ବଡ଼ାମଙ୍କର ପୂଜା ଆରାଧନାରେ ଚାଙ୍ଗୁ ପରିବେଷଣ କରାଯିବ। ଏଇ ନେଇ ଏ ଜାତି, ଦୋହରୀ ଜାତି ଆଜି ପୂଜା କରି ଆସିଛି ଚାଙ୍ଗୁର। ତ ଯାହା ବି ହଉ।
ଈଶ୍ୱର ପାର୍ବତୀଙ୍କର, ଈଶ୍ୱର ପାର୍ବତୀ ଏ ଚାଙ୍ଗୁ ଭିଆଣ କରିଛନ୍ତି ଏବଂ କରାଡ଼ ବର କାଠକୁ ଆଣିକି ତାର କୁଣ୍ଡଳ କରି, ଏ ଚାଙ୍ଗୁ କୁଣ୍ଡଳ କରି ତାକୁ ଈଶ୍ୱର ପାର୍ବତୀ ମୃଗ ଛାଲରେ ତାକୁ ଘୋଡ଼ଣୀ କରି ତାର 33ଟା କିଡ଼ା ଲଗାଇ 33 କୋଟି ଦେବାଦେବୀଙ୍କୁ ରଖି ଏ ଚାଙ୍ଗୁ ସେମାନେ ପରିବେଷଣ କରିଛନ୍ତି। ଆମେ ମଧ୍ୟ ସେ ଚାଙ୍ଗୁକୁ ଆଜି ପର୍ଯ୍ୟନ୍ତ ପରିବେଷଣ କରି ଆସୁଛୁ। ଏ ଆମ ବାଥୁଡ଼ି ଜାତିର ପରମ୍ପରା ଆଦ୍ୟରୁ ଆରମ୍ଭ ହେଇ ଆସିଛି। ଆମେ ବି ଏପର୍ଯ୍ୟନ୍ତ ଏହାକୁ ଚାଲୁ ରଖିଛୁ। ଜୟ ବଡ଼ା।
ଜୟ ବଡ଼ା।
କୁନି ପ୍ରଭୁଙ୍କୁ ଆମେ ଦେଖିଲୁ, ଯେଉଁମାନଙ୍କୁ ସମସ୍ତେ ଜୁହାର ହେଉଛନ୍ତି। ତ ମୁଁ ମୋ ଭଉଣୀକୁ ବି ଏବେ ପଠେଇଛି ତାଙ୍କର ଆଶୀର୍ବାଦ ନେବା ପାଇଁ। ତ ମୁଁ ଦେଖାଉଛି ଆପଣଙ୍କୁ। ତ ମୋ ଭଉଣୀ ଏବେ ସେଠୁ ଆଶୀର୍ବାଦ ନେଲା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦଉଛନ୍ତି। ତ ଆମେ ତ କଥା ହେଇକି ଆସିଲୁ, ତ ଭିଡ଼ ପୁଣି ବି ସେମିତି। ତ ଏ ଭିଡ଼କୁ କ୍ରସ୍ କରିକି ଆମେ ଯିବୁ। ତ ଆମେ ଯିବୁ ଏବେ ତାରିଣୀ, ତ ଘଟଗାଁ ତାରିଣୀ ମାଙ୍କୁ ଦର୍ଶନ କରିବୁ। ତ ଭିଡ଼ କିଭଳିଆ ଦେଖନ୍ତୁ। ଆସିଲା ବେଳେ ତ ଆମକୁ ଚାଲି ଚାଲିକି ଅଧଘଣ୍ଟେ ଲାଗିଲା ଏ ଭିଡ଼ କ୍ରସ୍ କରିବା ପାଇଁ। ତ ଏବେ ଦେଖିବା କଣ ହଉଛି। ଆଉ ଏ ଭିଡ଼କୁ କ୍ରସ୍ କରିକି ପୁଣି ଯିବାକୁ ପଡିବ। ମାନେ ପାଦ ପକେଇବାକୁ ଜାଗା ନାହିଁ, ଏମିତି ଭିଡ଼।